କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରିତ ହେଲା। ଏଥିପାଇଁ ରାସ୍ତା କଡ଼ରୁ ଗଛ କାଟିବା ସହିତ ବିଶ୍ରାମାଗାର ଭଙ୍ଗାଗଲା। ମାତ୍ର ବିଭାଗୀୟ ଅଧିକାରୀ ଭୁଲିଗଲେ ଏହାର ମରାମତି କଥା, ଯାହାଫଳରେ ଏବେ ମୁଣ୍ଡଫଟା ଖରାରେ ଆଶ୍ରୟ ନେବାକୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ରାସ୍ତା କାମ ସରିନଥିଲେ ବି ଏବେ ଚାଲିଛି ଟୋଲ୍ ଆଦାୟ।
କେନ୍ଦୁଝର NH 20 ରାସ୍ତା କାମ ପାଇଁ ଗଛ କାଟିଲେ, ବିଶ୍ରାମାଗାରକୁ ଭାଙ୍ଗିଦେଲେ, ମାତ୍ର ମରାମତି କରିବାକୁ ଭୁଲିଗଲେ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ, ଯାହାର ପରିଣାମ ଭୋଗୁଛନ୍ତି ଲୋକେ। ଉଦୁଉଦିଆ ଦ୍ୱିପହରେ ଲୋକେ ଆଶ୍ରୟ ନ ପାଇ ଖରାରେ ସିଝୁଛନ୍ତି, କେହି କେହି ଅସୁସ୍ଥ ହୋଇପଡୁଛନ୍ତି।
ଆଗରୁ ଯେତେବେଳେ ଆମେ ପ୍ରଥମେ ପ୍ରଥମେ କଲେଜ ଆସିଥିଲୁ, ଏଇ ପାଖରେ ଗୋଟେ ଆମର କଲେଜ ସାଇଡ୍ ଗୋଟେ ରେଷ୍ଟ ହାଉସ୍ ଥିଲା, ଯୋଉଟାକି ଆମେ ଆସିକି ବସୁଥିଲୁ, ବସ୍କୁ ଅପେକ୍ଷା କରୁଥିଲୁ। ସଦାବେଳେ ଯିବା ଆସିବା ପାଇଁ ମାନେ ତାଙ୍କୁ ସୁବିଧା ହେଉଥିଲା। ବର୍ତ୍ତମାନ ରାସ୍ତା କାମ ସରିଲା ପରେ ଆମର ଗୋଟେ ରେଷ୍ଟ ହାଉସ୍ ନାହିଁ, ଯୋଉଠିକି ଆମେ ଆସିକି ଖରାରେ ଠିଆ ହେଉଛୁ, ଯାହାକି ଯୋଉ ମାତ୍ରାରେ ଖରା ହେଉଛି, ଯୋଉଟାକି ଅଂଶୁଘାତର ହେବାର ସମ୍ଭାବନା ରହିଛି।
ଏଇ ରାସ୍ତା କାମ ହେଲା ପରେ ଯାହା ଗୋଟେ ଦିଟା ଏଠି ଗଛ ଥିଲା, ସେଇ ରାସ୍ତା କାମ ପରେ ଗୋଟେ ବି ଗଛ ବି ନାହିଁ। ତ ଏକରେ ରେଷ୍ଟ ହାଉସ୍ ନାହିଁ, ତାପରେ ପୁଣି ଗଛ ନାହିଁ, ଗଛ ଯାହା ଛାଇ ବି ଟୋଟାଲ ନାହିଁ। ତେଣୁକରି ଆମେ ଏଠି ଖରାରେ ଛିଡ଼ା ହେଇକି ବସ୍କୁ ଅପେକ୍ଷା କରୁଛୁ, ବସ୍ କେତେବେଳେ ଆସିବ ନ ଆସିବ ତାର ବି ଠିକ୍ ଠିକଣା ନାହିଁ। ଆଉ ହାତ ମାରିଲେ ବି ବସ୍ ରଖଉନି। ତେଣୁକରି ଆମେ ଏଇ ଯେଉଁ ଖରାରେ ଛିଡ଼ା ହେଇଛୁ, ତେଣୁ ଆମର ଅଂଶୁଘାତ ହେବାର ସମ୍ଭାବନା ଅଛି, ଆଉ ପିଲାମାନଙ୍କର ବି ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଯାଜପୁର ପାଣିକୋଇଲିଠାରୁ କେନ୍ଦୁଝର, ସୁନ୍ଦରଗଡ଼ର ରାଜାମୁଣ୍ଡା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଶତାଧିକ ବସଷ୍ଟାଣ୍ଡରେ ଏବେ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ନାହିଁ। ଯେଉଁଠି ବି ବିଶ୍ରାମାଗାର ଅଛି, ତାହାର ଅବସ୍ଥା ନ କହିବା ଭଲ। ଅନ୍ୟପଟେ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଟୋଲ୍ ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ବିଶ୍ରାମାଗାରର ମରାମତି କରିବାକୁ ଦାବି ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ କହିଛନ୍ତି, ଏନ୍ଏଚ୍ ବିଭାଗକୁ କାମ ସାରିବାକୁ ନିର୍ଦ୍ଦେଶ ଦିଆଯିବ।
ଯେ NH 20 ଏବଂ ଠିକାଦାର ଏବଂ ପ୍ରଶାସନ ୟାର ମଧୁଚନ୍ଦ୍ରିକା ବୋଧେ ୟାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେ ଯଥାଶୀଘ୍ର ୟାର କାମ କେମିତି ତୁରନ୍ତ କରି ତାକୁ ଲୋକମାନଙ୍କର ଉପକାର ପାଇଁ ଏବଂ ଏ ଖରା ଦାଉରୁ ଏବଂ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଶୀଘ୍ର ରେଡ୍ ସେଡ୍ ତିଆରି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି।
ସେ ମ୍ୟାଟର ଆମେ ଚେକ୍ କରିବୁ, ପ୍ଲସ୍ ଆକର୍ଡିଂଲି NH ସଙ୍ଗେ NHକୁ ଆମେ ଦେବୁ ଇନଷ୍ଟ୍ରକ୍ସନ୍ସ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଚେକ୍ କରିକି ତା ଅନୁସାରେ ଆକ୍ସନ୍ କରାଯିବ।
ଯାତ୍ରୀଙ୍କ ପାଇଁ ସର୍ବନିମ୍ନ ସୁବିଧା ଯୋଗାଇବାରେ ଅଣଦେଖା କରାଯାଉଥିବା ବେଳେ ଅସମ୍ପୂର୍ଣ୍ଣ ଜାତୀୟ ରାଜପଥରୁ ଜିଲ୍ଲାରେ ତିନି ତିନୋଟି ସ୍ଥାନରେ ଟୋଲ୍ ଆଦାୟ କାହା ଇଙ୍ଗିତରେ ଚାଲିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।